ଅନୁଗୁଳ କେନ୍ଦୁଲିଫ୍ ଡିଭିଜନରେ ଥିବା 11ଟି ରେଞ୍ଜ ଏବଂ 38ଟି ସେକ୍ସନରେ କାର୍ଯ୍ୟ କରୁଛନ୍ତି ପ୍ରାୟ ୪୭ହଜାର ଶ୍ରମିକ। ସେମାନଙ୍କ ମଧ୍ୟରୁ ୪୨,୭୦୦ ଜଣ କେନ୍ଦୁପତ୍ର ତୋଳାଳି ହୋଇଥିବା ବେଳେ ବିଡ଼ା ବନ୍ଧାଳି ଅଛନ୍ତି ୧୦୫୨ ଜଣ। ଅସ୍ଥାୟୀ ସିଜିନ୍ କର୍ମଚାରୀ ୧୦୦୮ ଜଣ କାର୍ଯ୍ୟ କରୁଛନ୍ତି। ଏହାଛଡ଼ା ପରୋକ୍ଷ ଭାବେ ହଜାର ହଜାର ଶ୍ରମିକ କାମ କରୁଛନ୍ତି। ପ୍ରତିବର୍ଷ ଫେବୃଆରୀ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ କେନ୍ଦୁପତ୍ର ପାଇଁ ବୁଦା ସଫା, ପତ୍ର ତୋଳା, ପତ୍ର ଶୁଖା, ବିଡ଼ାବନ୍ଧା ଆଦି କାମ ଚାଲେ। ସରକାର କେନ୍ଦୁପତ୍ରରୁ କୋଟି କୋଟି ଟଙ୍କା ଲାଭ ପାଆନ୍ତି। ତେଣୁ ସେହି ଲାଭର ଅଧିକାଂଶ ଭାଗ ଶ୍ରମିକଙ୍କ ପାଇଁ ସରକାର ଖର୍ଚ୍ଚ କରନ୍ତି। ପ୍ରତ୍ୟେକ କେନ୍ଦୁପତ୍ର ଶ୍ରମିକଙ୍କ ନାମ ପଞ୍ଜୀକରଣ କରାଯାଇ ସେମାନଙ୍କୁ ପରିଚୟପତ୍ର ଦିଆଯାଇଛି। ସେହି ହିସାବରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଉଛି। ସରକାରୀ ସହାୟତା ଯୋଗୁଁ ଶ୍ରମିକଙ୍କ ଆଗ୍ରହ ବଢ଼ିବା ସହ ସେମାନଙ୍କର ଆର୍ଥିକ ଓ ସାମାଜିକ ବିକାଶ ମଧ୍ୟ ହେଉଛି। ରେକର୍ଡ ଦେଖିଲେ ଜଣାପଡ଼େ, ୨୦୨୧ରେ କେବଳ ଅନୁଗୁଳ ଡିଭିଜନରେ ୨୮ କୋଟିରୁ ଅଧିକ ଟଙ୍କାର କେନ୍ଦୁପତ୍ର ବିକ୍ରି ହୋଇଥିଲା। ସେହିପରି ୨୦୨୨ରେ ୩୦ କୋଟିରୁ ଅଧିକ ଟଙ୍କାର ବିକ୍ରି ହୋଇଥିଲା। ଏଥର ଆୟ ଅଧିକ ହେବ ବୋଲି ବିଭାଗ ଅନୁମାନ କରିଛି। ତେଣୁ କେନ୍ଦୁପତ୍ର ଉତ୍ପାଦନ ଯେତିକି ବଢ଼ୁଛି, ଶ୍ରମିକଙ୍କ ସହାୟତା ପରିମାଣ ମଧ୍ୟ ସେହି ଅନୁପାତରେ ବୃଦ୍ଧି କରୁଛନ୍ତି ସରକାର।
୧୫ ବର୍ଷ ତୁଳୁଛି ପତ୍ର, ରାଇଝଣ ଫଡ଼ିରେ ଦେଉଛୁ, ସୁବିଧା ସବୁ। ଆଉ ୧୪୦ ଟଙ୍କା ଫାରମଟା, ସବୁ ସୁବିଧା, ଚପଲ, ପାଣି ବୋତଲ, ପାଲ ସବୁ ସୁବିଧା ପାଉଛୁ, ବୋନସ୍ ପାଉଛୁ।
ପତ୍ର ତୋଳିକିରି ଦେଉଛୁ, ଫଡ଼ିରେ ଦେଉଛୁ, ରାଇଜଣ ଫଡ଼ି। ଆଉ ପତ୍ର ଫାରମଟା ହେଉଛି ୧୪୦ ଟଙ୍କା। କେରିଟା ପତ୍ର କେରିଟାରେ ୨୦ଟି ପତ୍ର ଗଣ୍ଠା ହେଉଛି ଆଉ ବୋନସ୍ ପାଉଛୁ।
୮ ବର୍ଷ ହେଲାଣି ତୋଳୁଛି। ଏଇଖୁଣି ବର୍ତ୍ତମାନ ୧୪୦ ଟଙ୍କା ଫାର୍ମ ଦେଉଛି, କିଛିଟା ବୋନସ୍ ବି ତାର ଅଧାଟା ମିଳୁଛି। ଏଠି ଏଇଭଳିଆ କିନା ଚଳୁଛୁ। ଆଉ ସହାୟତା କହିଲେ ଛତା ଜୋତା ଏରା ବି ମିଳୁଛି। ତାପରେ ଗଭର୍ଣ୍ଣମେଣ୍ଟ ବି ୧୦୦୦ ଲେଖା ବି ଛାଡ଼ିଦେଲା ଏ ବର୍ଷ।
ପ୍ରତିବର୍ଷ ପ୍ରାୟ ୮ ମାସ କେନ୍ଦୁପତ୍ର କାମ ଚାଲେ। କିନ୍ତୁ ପତ୍ରତୋଳା କାମ ଏପ୍ରିଲ ଓ ମେ ମାସ ପରି ଖରାଦିନେ ହେଉଥିବାରୁ ତୋଳାଳିଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ବିଭାଗ ତରଫରୁ ସେମାନଙ୍କୁ ଛତା, ଟୋପି, ପାଣି ବୋତଲ ଆଦି ମାଗଣାରେ ଯୋଗାଇ ଦିଆଯାଉଛି। ଏହାଛଡ଼ା ଯେଉଁ ତୋଳାଳି ୧୦୦୦ କେଜିରୁ ଅଧିକ ପତ୍ର ସଂଗ୍ରହ କରନ୍ତି, ତାଙ୍କୁ ୨ ଲକ୍ଷ ଟଙ୍କାର ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଆହତ ଶ୍ରମିକଙ୍କୁ ଚିକିତ୍ସା ବାବଦକୁ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯାଉଛି। ତେଣୁ ଗ୍ରାମାଞ୍ଚଳରେ କେନ୍ଦୁପତ୍ର ତୋଳିବା ଲୋକଙ୍କର ମୁଖ୍ୟ ଜୀବିକା ହୋଇଯାଇଛି।
୧୦ ବର୍ଷ ହେଲାନି ତୋଳୁଛୁ, ରାଇଜରଣ ପଡ଼ିରେ ଦଉଛୁ। ଚଟାଣଟା ୧୨୦ ଟଙ୍କା ଲେଖା ଆମକୁ ମିଳୁଛି। ମଝିରେ ମିଳିଥିଲା ୧୦୦୦ ଟଙ୍କା ଦେଇଥିଲେ। ଆଉ ବୋନସ୍ ବି ମିଳୁଛି, ଯାହା ଯେତିକି ଯିଏ ତୋଳିବା ଅନୁସାରେ ଦଉଛନ୍ତି ଆଣିକିରି।
୧୦୦୦ କେରିକି ୧୪୦ ଟଙ୍କା ସେମାନେ ପାଇବେ। ତାଙ୍କର ଟୋପି, ଚପଲ, ତା ସହିତ ପାଣି ବୋତଲ ଏ ବାବଦକୁ ବି ପଇସା ମିଳୁଛି, ତା ସହିତ ବୋନସ୍ ବି ମିଳୁଛି। ଆଉ କିଛି ଭଲମନ୍ଦ ହେଇଗଲେ, ଧରନ୍ତୁ କିଛି ଜଣେ ଲୋକ ମୃତ୍ୟୁ ହେଇଗଲା, ତା ପାଇଁ ବି ଅଛି ଇନ୍ସୁରାନ୍ସ ଅଛି। ଯଦି ତାର ୧୦୦୦ କେରି ହେଇଥିବ, ତାହେଲେ ଇନ୍ସୁରାନ୍ସ ବି ଅଛି।
ପରିତାପର ବିଷୟ ଯେ ଅନେକ ଅଞ୍ଚଳରେ ଏବେ ଯେଉଁଠି କେନ୍ଦୁପତ୍ର ସଂଗ୍ରହ କରାଯାଏ, ସେଠି ଖଣି ଏବଂ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ କିଛି ବର୍ଷ ପରେ ତାଙ୍କ ଜୀବିକା ଉଜୁଡ଼ି ଯିବାର ସମ୍ଭାବନା ରହିଛି। ଏହାକୁ ନେଇ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରମିକ ଦୁଃଖ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।